ମତେ ତ ଏଠି ଡାକିଛନ୍ତି, ଆଉ କାହାକୁ ଡାକିଛନ୍ତି?
Oh my God! Shelly! କେତେ ଦିନ ପରେ!
ଏମିତି ସରପ୍ରାଇଜ ଦବ ବୋଲି ମୁଁ ତ ଜାଣିନଥିଲି।
ଏତେ ବଡ଼ ଭଗବାନ! ଆଉ କୁହ, କେମିତି କଣ ମାନେ?
କଣ, ତମେ ତ ଜାଣିଛ କେମିତି କଣ ଚାଲିଛି ଆଉ।
ସୁଟିଂ ତ ଆମେ ଗୋଟିଏ ସିରିଏଲରେ ବର୍ତ୍ତମାନ କାମ କରୁଛନ୍ତି ଆଉ
ବହୁତ ଦିନ ପରେ ଇନଫ୍ୟାକ୍ଟ ଦେଖା ହେଲା ଆମର।
ମାନେ ଫିଲହାଲ କି ଆଜି ସୁଟିଂ ନଥିଲା, that's Y ଆମେ ଦେଖା ହେଇଗଲେ। ମୁଁ ତ ମାନେ ବିଗତ କିଛି ଦିନ ହେଲାଣି ଖଳନାୟିକା ଭୂମିକାରେ ଅଭିନୟ କରୁଥିଲି, କିନ୍ତୁ ବର୍ତ୍ତମାନ କିଛି ଦିନ ହେଲାଣି ତମକୁ ବର୍ତ୍ତମାନ ଖଳନାୟିକାରେ ଦେଖିବାକୁ ମିଳୁଛି। ତ ଏକ୍ସପିରିଏନ୍ସ ତମର କଣ, ମାନେ କଣ କହିବ?
ଆରେ, ଏକ୍ସପିରିଏନ୍ସ କିଛି ନାହିଁ। ଆମେ ଆର୍ଟିଷ୍ଟ, ଆମକୁ ଯେତେବେଳେ ଯୋଉ କ୍ୟାରେକ୍ଟର ଆସିବ ତାକୁ କେମିତି ଆମେ ଭଲସେ ନିଭେଇବା, ସେଇଟା ଆମେ ଟ୍ରାଏ କରିବା। ତ ସିନ୍ଦୁର ବିନ୍ଦୁରେ ତମେ ଖଳନାୟିକା ଥିଲ ଆଉ ମୁଁ ପଜିଟିଭ କରୁଥିଲି।
Positive ଥିଲ, ହଁ।
ରାଇଟ୍। ଏଠି ଓଲଟା ହେଇଯାଇଛି, ତମେ ପଜିଟିଭ, ମୁଁ ଖଳନାୟିକା।
ଖଳନାୟିକା, ଏକ୍ଜାକ୍ଟଲି। ତମେ ଏବେ ଷଡ଼ଯନ୍ତ୍ର ରଚୁଛ ମୋ ପଛରେ ଆଉ।
ବଟ୍ ମାନେ ୟେସ୍, ମୁଁ କହିପାରିବିନି ତମକୁ କେମିତି ଲାଗୁଥିଲା।
ସେଇଟା ଆକ୍ଚୁଆଲି ଆପାର୍ଟ ଫ୍ରମ୍ ମାନେ ନିଜର ପର୍ସନାଲିଟିରୁ ଅଲଗା ସେଇଟା। କାରଣ ସେଲି ମିଶ୍ର ଖଳନାୟିକା ନୁହନ୍ତି, କିନ୍ତୁ କ୍ୟାରେକ୍ଟର ଝାନ୍ସୀ ହଉଛି ଖଳନାୟିକା।
ନାଇଁ, ଟ୍ୱିଙ୍କଲ ମିଶ୍ର ବି ଖଳନାୟିକା ନୁହନ୍ତି, ସେ ସିନ୍ଦୁର ବିନ୍ଦୁରେ କରୁଥିଲେ, ତାଙ୍କ character ଥିଲା।
କ୍ୟାରେକ୍ଟର କ୍ୟାରେକ୍ଟରକୁ ମାନେ ରେସ୍ପେକ୍ଟ ଦବା ଉଚିତ, ଜଷ୍ଟିଫାଏ କରିବା ଉଚିତ।
Justify କରିବା ପାଇଁ,
ଓ ମୁଁ ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ଡେ ବାଇ ଡେ ତମେ ଏତେ ମାନେ ସ୍ୱିଟ୍, ମାନେ ଚାର୍ମିଂ, ପ୍ରିଟି, କ୍ଲାସି, ଗର୍ଜିୟସ୍, ଆଉ କଣ କଣ ୱାର୍ଡ ମୋ ପାଖରେ ନାହିଁ ତମକୁ ମାନେ ତାରିଫ କରିବା ପାଇଁ, ବଟ୍ ଏତେ କେମିତି ମାନେ ହାଉ you manage like?
ଏତେ କେମିତି, Okay, ହଁ, ତମର ଏଇଟା ହିଁ ଗୋଟେ ଖରାପ ଗୁଣ ଯୋଉଟା I don't like, actually I don't like. କଣ ପାଇଁ ନା ତମେ ନିଜକୁ ଟିକେ ଦେଖିଲ।
ଆଚ୍ଛା ସେଲି, ଷ୍ଟାର୍ଟର ଜାଗାରେ ଏଇଟା କଣ?
ହଁ। ଓ, ଏଇଟା ତ ମୋର ବି ମାନେ ନଜର ପଡ଼ିନଥିଲା ଆ ଉପରେ।
Let's see.
Yes.
ୟା ଦେହରେ କିଛି କ୍ୱେଶ୍ଚିନ୍ ଅଛି ଯୋଉଟା କି ମୁଁ ତମକୁ ପଚାରିବି।
ଓ ଓ।
ଏମିତି କଣ ମିଛ ବାହାନା ଅଛି ଯାହା ସ୍ୱାମୀଙ୍କ ସହ ଝଗଡ଼ା ଲାଗିଲେ କୁହ?
ମୋର ସେଇ ସମୟରେ ଇନଷ୍ଟାଣ୍ଟଲି ବାହାରି ଆସେ। ହଁ, ଏବେ ତ ଭାବିବାକୁ ପଡିବ।
ପଡିବ। ଚલો, ସୁପ୍ ନେଇକି କୁହ।
ହଁ।
ଥଣ୍ଡା ହେଇଯାଉଛି ସୁପ୍ ଟା।
ମିଛ ବାହାନା ସେମିତି କିଛି ନାହିଁ। ମୁଁ ମଝିରେ ମଝିରେ, ସବୁବେଳେ ତ ଗଣ୍ଡଗୋଳଟା ମୋ ତରଫରୁ ଷ୍ଟାର୍ଟ ହୁଏ ଆଉ ସେ ମନାନ୍ତି। ତ ମୁଁ ମଝିରେ ମଝିରେ କହିଦିଏ, ଗୋଟେ ଗୋଟେ ଥର କହିଦିଏ, ନାଇଁ, it's okay, ଠିକ୍ ଅଛି, ଠିକ୍ ଅଛି, ଚାଲ ଏଇଟାକୁ ଭୁଲିଯିବା। ମୁଁ ଖାଲି ଉପରେ କହୁଥାଏ, ଭିତରେ ହଁ, ଭୁଲିଯିବା, ଭୁଲିଯିବା।
ଆଚ୍ଛା, ମତେ ଗୋଟେ କଥା କୁହ, ଝଗଡ଼ା କାହିଁକି ଷ୍ଟାର୍ଟ ହୁଏ? ମାନେ ଭାଇନା ତ ବହୁତ ଭଲ, ମାନେ କାମ୍ ଆଣ୍ଡ କ୍ୱାଇଟ୍ ଆଣ୍ଡ ବହୁତ ଜେଣ୍ଟଲ ପର୍ସନ, ବଟ୍ ଝଗଡ଼ା କାହିଁକି ହୁଏ?
ସେଇଟା ତାଙ୍କ ସାଙ୍ଗରେ ରହିଲେ ଜଣା ପଡିବ କାହିଁକି ହୁଏ। ବଟ୍ ଘରେ ହଜବ୍ୟାଣ୍ଡ ୱାଇଫଙ୍କ ଭିତରେ ଟିକେ ଖିଟପିଟ ନହେଲେ ବି ଭଲ ଲାଗେନି। ଆଉ ଯୋଉ ମାନେ ଜାଣିଛ, ସ୍ତ୍ରୀ ଲୋକମାନଙ୍କର, ଆମ ଝିଅମାନଙ୍କର କଣ ସବୁ ଇଏ, ଆଉ ଟିକେ କଣ ହେଲେ ମୁହଁ ଫୁଲେଇକି ବସିବୁ and ଖିଟପିଟଟା ଆମ ଆଡୁ ଷ୍ଟାର୍ଟ।
ନାଇଁ, ୱିନ୍ କିଏ କରନ୍ତି? ୱିନ୍ କିଏ କରନ୍ତି? ମାନେ ବେଶୀ ସମୟ ମାନେ ତମକୁ ଭାଇନା ମନାନ୍ତି ନା ମାନେ ନିଜେ ମାନେ ହେଇଯାଏ ସବୁ କିଛି ଓକେ ନା?
ଆରେ ଜାଣିପାରୁନ, କେବେ ବି ଆମେ ଆମ ପଟୁ ତାଙ୍କୁ ମନେଇବୁ ନାହିଁ। ଡେଫିନେଟଲି ସେପଟୁ ଆସିବ, ସେମାନେ ଆଗେ ମନେଇବେ। ହଁ, ମୁଁ ତ କଦାପି ମାନିବାର ଲୋକ ନୁହେଁ। ଟିକେ ସମୟ ଗଲା ପରେ ତାଙ୍କ ପଟୁ ମନେଇବାଟା ଷ୍ଟାର୍ଟ ହୁଏ ଆଉ ସେ ହିଁ ମନାନ୍ତି, ସବୁବେଳେ ସେ ହିଁ ମନାନ୍ତି। ମୁଁ ମୋ ପଟୁ ପ୍ରାୟ ମନାଏନି, ସେଥିପାଇଁ ସବୁବେଳେ କମ୍ପ୍ଲେନଟା ବି ସେପଟୁ ଆସେ କି ତୁ ହିଁ କମ୍ପ୍ରମାଇଜ କରୁନୁ, ତୁ ହିଁ କିଛି କହୁନୁ।
ଯାହା ହଉ, ଭାଇନାଙ୍କୁ ଏତେ ମାନେ ଆପ୍ରିସିଏଟ, ମାନେ ଧନ୍ୟବାଦ ଜଣାଉଛନ୍ତି କି ଭାଇନା ହିଁ ତାଙ୍କ ତରଫରୁ ଆଗେ ଆମ ସେଲି ଦିଦିଙ୍କୁ ମନାନ୍ତି। ଓକେ, ଚଲ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଫିଲ୍ମରେ କମ୍ପ୍ରମାଇଜର ଡର ଥିବାରୁ ସିରିଏଲରେ ଜଏନ୍ କଲ? ମୁଁ ତ ମୁଁ ତ କେବେ ଭାବୁନି।
ମୋ ପାଇଁ ତ ସେମିତି କେବେ ଆସିନି। ସେଇ ସିଚୁଏସନ ମୁଁ ଫେସ୍ କରିନି।
ହଁ, ସେଇଆ।
ତାପରେ ମୁଁ ବହୁତ ସିଲେକ୍ଟିଭ, ଟ୍ୱିଙ୍କଲ, ତମେ ଜାଣିଛ, ଭେରି ସିଲେକ୍ଟିଭ ପ୍ରୋଗ୍ରାମ କରେ।
I know.
ତାପରେ ତାପରେ ମୁଁ ଦେଖେ କି ତାର କିଛି ଗୋଟେ ଭ୍ୟାଲ୍ୟୁ ଥିବ, ଦେନ୍ ମାନେ ତାକୁ ମୁଁ ସଫିସିଏଣ୍ଟ ଟାଇମ୍ ଦେଇପାରୁଥିବି। ମୁଁ ଏମିତି ହଚପଚରେ ଟିକେ କାମ କରେନି। ଗୁଡ଼ାଏ ମାନେ ଦୁଇ ତିନିଟା କାମ ଏକା ସାଙ୍ଗରେ ଧରିଦେବା ମୋ ଦ୍ୱାରା ସେଇଟା ହେଇପାରେନି। ତ ଫ୍ୟାମିଲିକୁ ବି ଟାଇମ୍ ଦିଏ। ତ ଦେନ୍ ମୁଁ ସେଥିପାଇଁ ଗୋଟିଏ ଗୋଟିଏ କରେ। ଯେତେବେଳେ ଫିଲ୍ମ କରେ ସିରିଆଲ କରେନି, ଯେତେବେଳେ ସିରିଆଲ କରେ ଫିଲ୍ମ କରେନି।
ଓକେ, ବଢିଆ ସେ ମ୍ୟାନେଜ କରୁଛ, ଯାହା ହଉ। ଆଉ ଗୋଟେ କ୍ୱେଶ୍ଚିନ୍ ତମ ପାଇଁ। ଯଦି ତମେ 10 ବର୍ଷ ପୂର୍ବକୁ ଫେରି ପାରନ୍ତ, ତାହେଲେ କ'ଣ ବଦଳେଇବାକୁ ଆଉ କାହାକୁ ଜୀବନରେ କାଟିବାକୁ ଚାହିଁବ, କାହାକୁ ଜୀବନରୁ କାଟିବାକୁ ଚାହିଁବ?
କାଟିବା କଥା ତ ମୁଁ କାହିଁ ମାନେ କିଛି ଜାଣିପାରୁନି କି ମୁଁ କିଛି ଫିଲ୍ କରୁନି କି ଆକୁ ମାନେ କାରଣ ମୋ ସହିତ ଯେଉଁମାନେ ଲାଇଫରେ ଅଛନ୍ତି, ବହୁତ ଭଲ ସେ ଅଛନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ମୋ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ମୋର ମାନେ ଇନଲଜ୍ ହୁଅନ୍ତୁ, ସମସ୍ତେ ସମସ୍ତେ। ତ ମୁଁ କାହାକୁ କାଟିବା ପାଇଁ ଚାହିଁବିନି। ୟେସ୍, ଗୋଟେ ଜିନିଷ ବଦଳେଇବା ପାଇଁ ଚାହିଁବି ଡେଫିନେଟଲି।
What?
କି ୟେସ୍, ମୁଁ ଏଇ ଲାଇନକୁ ଆଉ ଟିକେ ଜଲ୍ଦି ଏଣ୍ଟ୍ରି କରିଥାନ୍ତି, ବହୁତ ଲେଟ୍ରେ ଏଣ୍ଟ୍ରି କଲି।
ହଁ, ଏକ୍ଜାକ୍ଟଲି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଦେବିକା, ମିତାଲି, ଜେସି, ଶ୍ରଦ୍ଧା, ପ୍ରିୟଙ୍କା, ହିତେଶା, ଶୀତଲ ଓ ସୁଲଗ୍ନାଙ୍କ ଭିତରୁ ଆକ୍ଟିଂ ଓ ଷ୍ଟାଇଲରେ କିଏ ପସନ୍ଦ, ସଜାଡ଼ି କୁହ।
ଶ୍ରଦ୍ଧାର ଭଲ ଲାଗେ। ତାର କ'ଣ ଡ୍ରେସ୍ ସେନ୍ସ ହେଲା, ସେ ନିଜକୁ ଯେମିତି କ୍ୟାରି କରେ, ଭଲ ଲାଗେ। ଦେନ୍ ଦେବିକାର ବି ବହୁତ ଭଲ ଲାଗେ। ଦେନ୍ ସୁଲଗ୍ନା ବି ଭଲ ଲାଗେ, ଶୀତଲ ବି ଭଲ ଲାଗେ, ମିତାଲି ବି ଭଲ ଲାଗେ, ସମସ୍ତେ ଭଲ ଲାଗନ୍ତି in fact.
Okay, thank you, thank you so much. ତୁମ ସିରିଏଲର ସବୁଠାରୁ ଅଳସୁଆ, ଲେଟ୍ ମେକଅପ୍, ଭୋକିଲା ଓ ଡହରା ଆକ୍ଟର କିଏ କୁହ?
ଜାଣିଛ, ଆମେ ସମସ୍ତେ ଏକାଠି ମିଶିକି କାମ କରୁ।
କରୁଛନ୍ତି।
ମୁଁ ଏମିତି ତ ଜଣେ ଜଣଙ୍କ ନାଁ କହିପାରିବିନି କିଏ କ'ଣ। ମୋଷ୍ଟ ପ୍ରୋବାବଲି ମୋର ବିଶ୍ୱ ଆଉ ପୁପୁନ ସହିତ ବେଶୀ ସିନ୍ ପଡ଼େ। ଆଉ ତାଙ୍କ ସହିତ ବେଶୀ କାମ କରେ। ତ ତାଙ୍କ ଭିତରୁ ବିଶ୍ୱଟା ବହୁତ ଭୋକିଲା ଥାଏ। ସେ ମୁଁ ପହଞ୍ଚିଲା ମାନେ ସିଏ ଆଗେ ଯାଇକି ମୋ ଆଇସ୍ ବକ୍ସ ଖୋଲିବ, ହଁ, କ'ଣ ଅପା ଆଣିଛନ୍ତି, ତାକୁ ଖାଇଦେବ। ଆଗେ ସେ ଖାଇଦେବ, ଖାଇଦେଇକି ଆସିକି ତାପରେ କହିବ, "ଅପା, ମୁଁ ଖାଇଦେଲି, ଏଇଟା ଆଣିଥିଲ ନା?" ମୁଁ କହିଲି, "ହଁ।" ମୁଁ କହିଲି, "ମୁଁ ଜାଣିଛି ତମେ ଖାଇବ, ସେଥିପାଇଁ ଏକ୍ସଟ୍ରା ଗୋଟେ ପଶେଇଥିଲି।" ଆଉ ପୁପୁନ ଭଲସେ କଥା ହୁଏ, ଆମେ ଏକାଠି ମିଶି ଲଞ୍ଚ କରୁ। ଇଏ ତ ଅଳସୁଆ ମାନେ ସେ ତା ଇଏରେ ଥାଏ ସବୁବେଳେ, ମାନେ ତାର ମୋବାଇଲ ଦେଖୁଥାଏ, ତାର ଇଏ ଥାଏ, ତ ଠିକ ଟାଇମରେ ସେ ତାର ପଳେଇବ ସୁଟିଂ କରିବା ପାଇଁ। ଆଉ ଟିକେ ମସ୍ତି କରେ ବିଶ୍ୱ। ଆମେ ଦି ଜଣ ଟିକେ ମସ୍ତି କରୁ, ପୁପୁନ ସହିତ ବି ସେ ଲାଗେ। ଆମ ସିନ୍ ଚାଲିଲେ ଆମେ ବହୁତ ହି ମସ୍ତି କରୁ। ଆଉ ତମ କଥା, ତମେ ଆସିଲା ପରେ ତମ ସହିତ ମୋର ବହୁତ ହି କମ୍ ସିନ୍ ପଡ଼ିଛି।
ପଡ଼ିଛି, ଏକ୍ଜାକ୍ଟଲି।
ତ
ତମେ ସୁଟିଂ ସେଟ୍ରେ ବେଶୀ ଟାଇମ୍ ସ୍ପେଣ୍ଡ କରିପାରି
କରିପାରିନି, ବଟ୍ ଯେତିକି ଟାଇମ୍ ସ୍ପେଣ୍ଡ କରିଛେ, ତମେ ତ ସବୁବେଳେ perfect, you are always
ଏଇଟା ତାରିଫ ହେଇଗଲା।
ହଁ, ତାରିଫ, ଯିଏ ତାରିଫର ଲାଇକ୍ ତାକୁ ତାରିଫ କରିବା ଦରକାର।
Okay, thank you, thank you. ଠିକ ଅଛି, ମୋ ଟର୍ନ ତ ସରିଲା, ଏବେ ତମ ଟର୍ନ ଆସୁଛି।
ଏବେ ମୋ ଟର୍ନ। ତାହେଲେ ସମସ୍ତଙ୍କର ତ ବୟସ ବଢୁଛି ରେ ବାବା, ନା କଣ ଟ୍ୱିଙ୍କଲ? ହେଲେ ତମର କମି ଯାଉଛି କେମିତି?
ମୋର କମୁଛି କାହିଁକି?
What?
ମୋର ବି ଡେ ବାଇ ଡେ ଗ୍ରୋ କରୁଛି ଏଜ୍।
ନ ଲାଗୁନ ତ ଆମକୁ ତମେ ଲାଗୁନ।
ମୁଁ ବି ଗୋଟେ ବର୍ଷ ପରେ ଗୋଟେ ବର୍ଷ ପରେ ମୋର ବି ଆଉ ଗୋଟେ କ୍ୟାଣ୍ଡେଲ ବଢୁଛି।
ହଁ, ଆଚ୍ଛା, କ୍ୟାଣ୍ଡେଲ ବଢିବ କିନ୍ତୁ ଏଜଟା ବଢିବନି।
ସେଇଟା ବୋଧେ ଭଗବାନ ଯେତେବେଳେ ମତେ ତିଆରି କରିଥିଲେ, ବୋଧେ ସେ କଣ୍ଟାଟା ସେଇଠି ରଖିଦେଇଛନ୍ତି, ଆଉ ଛାଡି ନାହାନ୍ତି ଆଗକୁ।
ନାଇଁ, ଆକ୍ଚୁଆଲି ବହୁତ ହି ଭଲ ତମେ ଲାଗ, ମାନେ ଏତେ ବଢିଆ ତମେ ମେଣ୍ଟେନ କରିଛ ନିଜକୁ।
କିଏ କାହାକୁ କହୁଛି?
ବହୁତ ବଢିଆ ମେଣ୍ଟେନ କରିଛ।
Thank you, thank you so much.
ଆଉ ଏମିତି ମେଣ୍ଟେନ କରୁଥାଅ, ଆମେ ତମକୁ ଏତେ ସୁନ୍ଦର ସୁନ୍ଦର ମାନେ କଣ ଗେଟଅପ୍ ରେ ଏତେ ସୁନ୍ଦର ଭାବରେ ଦେଖୁଥାଉ।
ଆଚ୍ଛା, ଆମେ ବି ଦେଖୁଛୁ ଆପଣଙ୍କୁ ସୁନ୍ଦର ସୁନ୍ଦର ଗେଟଅପ୍ ରେ, ଆପଣ, ସରି, ତମକୁ।
ମଣିଷ ଜୀବନରେ ପ୍ରେମର ଆବଶ୍ୟକତା ଗୋଟେ ଝିଅ ପାଇଁ କେତେ ଅଧିକ ବୋଲି ତମେ ଭାବୁଛ?
ପ୍ରେମର ଆବଶ୍ୟକତା ବହୁତ ରହିଛି। ଗୋଟେ ସର୍ଟନ କାଇଣ୍ଡ ଅଫ ଏଜ୍ରେ ଗୋଟେ ଲାଇଫ ପାର୍ଟନର ତ ନିହାତି ଦରକାର, କାହିଁକି ନା ଗୋଟେ ମଣିଷ କେବେ ବି ଏକୁଟିଆ ବଞ୍ଚି ପାରିବନି। କାରଣ ଗୋଟେ ଏଜ୍ ପର୍ଯ୍ୟନ୍ତ ଗୋଟେ ଝିଅ ତା ବାପା ଘରେ ରହିଥାଏ, ଆଉ ଗୋଟେ ଏଜ୍ ଆସିଲା ପରେ ସେ ନିଶ୍ଚୟ ଲାଇଫରେ କାହାକୁ ନା କାହାକୁ ତ ଖୋଜିବ, ମାନେ ଯାହା ପାଖରେ ସିଏ ଦୁଃଖ ସୁଖ ହେଲା ଯାହା ବି କିଛି ସେୟାର କରିପାରୁଥିବ। ତ ସେଇ ଏଜ୍ରେ ଗୋଟେ ଲଭର କି ଗୋଟେ ଲାଇଫ ପାର୍ଟନର ତ ନିହାତି ଦରକାର।
ନିହାତି ଦରକାର। ଆମ ଲାଇଫରେ, ହଁ। ତୁମର ତିନୋଟି ସିକ୍ରେଟ କି ବ୍ୟାଡ ହାବିଟ କୁହ, ଯାହା କେହି ବି ଜାଣିନାହାନ୍ତି।
ଫାର୍ଷ୍ଟ ସିକ୍ରେଟ ହେଲା, ମୁଁ ନଖ କାମୁଡ଼େ। ମାନେ ମୁଁ ଯେତେବେଳେ ବସିଥିବି, କିଛି ଗୋଟେ ଟେନସନ୍ ମୁଡ୍ ଥିବ କିମ୍ବା କିଛି ଗୋଟେ ଜିନିଷ ଉପରେ ମାନେ ଗୋଟେ କନସେନ୍ଟ୍ରେଟ୍ କରୁଥିବି, ସେଇ ଟାଇମ୍ରେ ମୁଁ ନଖ ମାନେ ଚୋବେଇ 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 ସବୁ ଶେଷ କରିଦେଇଥିବି। ସେଥିପାଇଁ ଦେଖୁଥିବେ ନେଲ୍ସ ବଡ଼ ରଖିପାରେନି। ଆଉ ସେକେଣ୍ଡ ଥିଙ୍ଗ ହେଲା, ସୁଟିଂ ଥିବ କି କିଛି ବି ମାନେ ମୋର କାମ ଥିବ କିମ୍ବା ଇଏ ଥିବ, ତ ମୁଁ ବହୁତ ଅର୍ଲି ମର୍ଣ୍ଣିଂ ଉଠିଯାଏ। ଯଦି ସୁଟିଂ ନାହିଁ ତ ମୁଁ ଦିନ 11ଟା 12ଟା, ମାନେ ଘରୁ ମାନେ ଗାଳି ହଉଥିବ, "ଆରେ ଉଠୁ, କଣ ଜାଣିପାରୁନୁ? ଆଉ ମାନେ 11ଟା 12ଟା ବାଜିଲାଣି, ତୁ ଏମିତି।" ଆଉ ସମସ୍ତେ ଭାବୁଥିବେ କଣ ନା ଟ୍ୱିଙ୍କଲ ମିଶ୍ର ବହୁତ ଜଲ୍ଦି ଉଠୁଥିବ, ଇଏ କରୁଥିବ, ସେ କରୁଥିବ, ଦେଖିଲା ବେଳକୁ ତୁ ଏତେ ଲେଟ୍ ଯାଇ ଶୋଉଛୁ। ଏଇଟା ହେଲା ସେକେଣ୍ଡ ସିକ୍ରେଟ। ଆଉ ଥାର୍ଡ ସିକ୍ରେଟ କଣ, ମୁଁ ବହୁତ ମାନେ ଆକ୍ଚୁଆଲି ମାନେ କଣ କହିଲ, ମାନେ ସବୁବେଳେ ଫୋନ ଧରିକି କିଛି ନା କିଛି ଗୋଟେ ଅନଲାଇନରେ ସପିଂ କରୁଥିବି। ମାନେ ଏଭ୍ରି ଡେ ମୋର କିଛି ନା କିଛି, ମାନେ ସବୁ ସାଇଟ୍ରୁ ମୋର କିଛି ନା କିଛି ସପିଂ ଥିବ।
ଯଦି ଆମ ଓଲିଉଡରେ ମି ଠୁ ଅଭିଯାନ ଚାଲିବ, ତାହେଲେ କେତେ ଲୋକଙ୍କୁ ମୁହଁରେ କପଡ଼ା ବାନ୍ଧିବାକୁ ପଡ଼ିବ ବୋଲି ଭାବୁଛ?
ମି ଠୁ ଅଭିଯାନ, ମୁଁ ତ କହିବି ଯେବେଠୁ ମୁଁ ଏ ଇଣ୍ଡଷ୍ଟ୍ରିକୁ ଆସିଛି, ମୋର ଲାଷ୍ଟ 15 ଇୟର୍ସ ହେଇଗଲା ଇଣ୍ଡଷ୍ଟ୍ରିରେ, ବଟ୍ ମୁଁ କାହିଁ ସେମିତି କିଛି କେବେ ସଫର ହେଇନି। ବଟ୍ ଯଦି ମୁଁ କହିବି, ଯଦି ଏଇ ଜିନିଷଟା ହଉଛି ତ କାହିଁକି ହଉଛି ଆଉ କାହା ପାଇଁ ହଉଛି, ଏଇ ଜିନିଷ ପାଇଁ ଦାୟୀ କିଏ ଆଉ କୋଉମାନଙ୍କ ଦ୍ୱାରା ହଉଛି, ଯୋଉମାନଙ୍କ ସହିତ ହଉଛି ଆଉ ଯାହା ଦ୍ୱାରା ହଉଛି, ସେମାନେ ଜିନିଷଟାକୁ ଓପେନ କରନ୍ତୁ।
କାହା ପାଇଁ ହଉଛି, ହଁ, ଠିକ ଅଛି। ମୋର ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଓଲିଉଡ ହିରୋମାନଙ୍କ ଭିତରୁ କାହାକୁ ରାକ୍ଷୀ ବାନ୍ଧିବାକୁ ତମେ ଭଲ ପାଇବ, କାହା ସହ ଡେଟିଂ କରିବାକୁ ଯିବ, ଆଉ କାହାକୁ ବାହା ହବାକୁ କୁହାଗଲେ ତମେ କାହାକୁ ବାହା ହବ? ସେମାନେ ସବୁ କିଏ କିଏ କିଏ?
ରାକ୍ଷୀ ବାନ୍ଧିବା କଥା କହିଲେ ମୁଁ ତ କହିବି ସମସ୍ତଙ୍କୁ ମୁଁ ରାକ୍ଷୀ ବାନ୍ଧିବାକୁ ମୋର ଇଚ୍ଛା ଅଛି। ସମସ୍ତେ ମୋର ଭାଇ, କାରଣ ଯେତେ ଜଣ ପ୍ରାୟ ଅଛନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ, ଯେତେ ହିରୋ ଅଛନ୍ତି, ମୁନ୍ନା ଭାଇ ତ ବହୁତ ସିନିୟର, ଅନୁଭବ ଭାଇ ତ ବହୁତ ସିନିୟର, କିନ୍ତୁ ବର୍ତ୍ତମାନ ଯେତେ ଜଣ ଅଛନ୍ତି ପ୍ରାୟତଃ ମାନେ ଆମରି ଏଜ୍ର କିମ୍ବା ଆମଠୁ ତଳ। ତେଣୁ ସମସ୍ତଙ୍କୁ ମୁଁ ଚାହିଁବି ରାକ୍ଷୀ ବାନ୍ଧିବା ପାଇଁ, ଭାଇ କରିବା ପାଇଁ।
ଆଚ୍ଛା, ତମେ ପୁରା ମାନେ ବଢିଆ ଆନ୍ସର ଦେଲ, କେହି କିଛି ତମ ଉପରେ ଆଙ୍ଗୁଠି ଉଠେଇ ପାରିବେନି ନା କଣ?
ହଁ। ଆଉ ହିରୋ ଯଦି ଚାହିଁବି ମୁଁ କାହା ସହିତ ହିରୋ ହିସାବରେ ମାନେ ଇଏ କରିବା ପାଇଁ, ତ ଆକ୍ଚୁଆଲି ମୁଁ ବାବୁସାନ ମହାନ୍ତିଙ୍କର ବହୁତ ବଡ ଫ୍ୟାନ୍, କାହିଁକିନା ଏତେ ସ୍ପଣ୍ଟେନିୟସ୍ ଆକ୍ଟର ସିଏ, ଏତେ Natural ତାଙ୍କର ଆକ୍ଟିଂ ଲାଗେ।
ମୁଁ ବି ବହୁତ ବଡ fan।
ତ ମୁଁ ତାଙ୍କ ସହିତ ଯଦି ମୋତେ ସ୍କ୍ରିନ୍ ସେୟାର କରିବା ପାଇଁ ଗୋଟେ ଅପରଚ୍ୟୁନିଟି ମିଳିବ, ତ ମୁଁ ବହୁତ ଖୁସି ହେବି। କାରଣ ଯଦି ମିହିର ଦାସଙ୍କ ପରେ ଯଦି କିଏ ଜଣେ ଆକ୍ଟର ଥାନ୍ତି ଯାହାଙ୍କଠୁ କିଛି ଶିଖିବାର ଥାଏ, ଯେ କି ଗୋଟେ ମାନେ ନ୍ୟାଚୁରାଲ ଆକ୍ଟର ଯାହାକୁ କୁହାଯିବ, ସେ ହେଉଛନ୍ତି ବାବୁସାନ।
ମତେ ବି ବହୁତ ଭଲ ଲାଗନ୍ତି ସେ। ତାଙ୍କର ଆକ୍ଟିଂ ହେଲା, ତାଙ୍କ ଡ୍ୟାନ୍ସ ହେଲା ଆଉ ତାଙ୍କ ସିଙ୍ଗିଂର ପୁରା ଦିୱାନୀ।
ବହୁତ ଭଲ, ମାନେ ଯୋଉ କୁହନ୍ତିନି ସରସ୍ୱତୀ ମା ପୁରା କଳାକୁ ସବୁ ଭର୍ତ୍ତି କରିଦେଇଛନ୍ତି ତାଙ୍କ ଦେହରେ।
ରାଇଟ୍। ତେବେ ଟ୍ୱିଙ୍କଲ, ଏବେ ଆମର ନେକ୍ସଟ ସେଗମେଣ୍ଟ, ହଁ।
ନେକ୍ସଟ ସେଗମେଣ୍ଟ ପୂର୍ବରୁ ଆମ ପାଖରେ ଏତେ ସୁନ୍ଦର ଷ୍ଟାର୍ଟର ଅଛି।
ଆରେ ହଁ ରେ, ମୁଁ ତ କ୍ୱେଶ୍ଚିନ୍ ପଚାରିବି ପୁରା ମାନେ କଣ କଣ ମତେ ଲାଗୁଛି ତମକୁ ଗୋଟେ ପରେ ଗୋଟେ ଖାଲି କ୍ୱେଶ୍ଚିନ୍ ପଚାରିବି, ବଟ୍ ମୁଁ ଏଇଟା ପୁରା ଭୁଲି ହିଁ ଯାଇଛି।
ଆଗେ ଖାଇଦିଅ। ଏକ୍ଜାକ୍ଟଲି। ଏବେ ପଚାର।
ତ ମତେ ୟେସ୍ ନୋରେ ତମେ କହିବ, ଏକ୍ସପୋଜ ଆଉ ହଟ୍ ସିନ୍ କରିବନି ବୋଲି ଅନେକ ଫିଲ୍ମ ଛାଡ଼ିଛ?
Yes.
Yes. Yes. Why?
Because ମୋ ଘରର ଗୋଟେ ପାରାମିଟର ଅଛି କି ମୋ ବାବା ମାଙ୍କର ଗୋଟେ ରେସ୍ପେକ୍ଟ ଅଛି। ତାପରେ ମୋତେ ନିଜକୁ ବି ଭଲ ଲାଗେନି ମାନେ ସର୍ଟକଟ୍ ପିନ୍ଧିବା। ଆଉ ଗୋଟେ କଥା ହେଲା, ମୁଁ ନିଜେ କମ୍ଫର୍ଟେବଲ୍ ନୁହେଁ। ମୁଁ ଜାଣିଛି ମୁଁ ଯୋଉଟା ୱେୟାର କରିବି ତ ସେଇଥିରେ ମୁଁ ଯେମିତି କମ୍ଫର୍ଟେବଲି କାମ କରିପାରିବି, ତ ମୋତେ ସେଇଟା କମ୍ଫର୍ଟେବଲ୍ ଲାଗେନି। ସୋ ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଫିଲ୍ମ ଛାଡ଼ିଛି।
ମୁଁ ସେଇଟା ଜାଣିଛି।
ଓକେ, ଆଗକୁ ଆଗକୁ।
ଓକେ, ସେକେଣ୍ଡ କ୍ୱେଶ୍ଚିନ୍, ସତରେ କେବେ ତୁମ ଗଭାର ଗଜରା କେବେ ଗାଈ ଖାଇ ଯାଇଛି କି?
ନୋ। ଚલો ଆଗକୁ।
ଆଗକୁ ଖାଇବ କି?
I don't know.
କ୍ୟାରିୟରକୁ ମାନେ ଉଠେଇବା ପାଇଁ ବାର ବାର ପ୍ରେମ କରିପାରିବ କି ଜଣେ?
I think no.
No, exactly. ମୁଁ ବି ଏଥିରେ ଆଗ୍ରି କରେନି। ମାନେ ମୁଁ ବି
କ୍ୟାରିୟରକୁ ଉଠିବାକୁ ହେଲେ ତମ ପାଖରେ କ'ଣ ଅଛି, ତମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ତମେ ତମ ଟ୍ୟାଲେଣ୍ଟକୁ ଶୋ କର। ପ୍ରେମ କରିବା କିଛି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ହେଇଗଲାଣି, କାମ ପାଇବା ପାଇଁ ପିଲାମାନେ ବହୁତ କିଛି କମ୍ପ୍ରମାଇଜ କରୁଛନ୍ତି।
ପ୍ରେମିକା ହେବା ସହଜ ଓ ପତ୍ନୀ ହେବା କଷ୍ଟ ବୋଲି ଭାବ କି ତମେ?
ନୋ।
ନୋ। କ'ଣ ପାଇଁ?
ଫାର୍ଷ୍ଟ ପ୍ରେମିକା, ଦେନ୍ ୱାଇଫ। ୱାଇଫର ଯାହା ଯାହା କର୍ତ୍ତବ୍ୟ ଗୋଟେ ଓମେନ୍ ସେତିକି କରିବା ଉଚିତ। ତ ମୁଁ ସେଇଟା ଭାବେ କି ଗୋଟେ ୱାଇଫର ମାନେ କର୍ତ୍ତବ୍ୟ ହେଉଛି ତା ଲାଇଫର ସବୁଠୁ ବଡ଼ ଜିନିଷ। ତେଣୁ ୱାଇଫ ହବା ବହୁତ ସହଜ, ପ୍ରେମିକା ହବା, ଫାର୍ଷ୍ଟ ପ୍ରେମିକା ହେଲେ ଦେନ୍ ତ ୱାଇଫ ହବ ନା। ତ ବୋଥ ଆର୍ ଇକ୍ୱାଲ।
ଇକ୍ୱାଲ। ତୁମ ପାର୍ଲର ଖର୍ଚ୍ଚ ମାସକୁ 50,000 ଟଙ୍କାରୁ ଅଧିକ କି?
ବିଗ୍ ନୋ, because ମୁଁ ପାର୍ଲର ଯାଏ ନାହିଁ। କାହିଁକିନା ମତେ କେବଳ ହେୟାର ଟ୍ରିଟମେଣ୍ଟ ପାଇଁ ଯାହା ସାଲୋନ ଯାଏ। ପାର୍ଲର ମୋର କେବେ ଖର୍ଚ୍ଚ ହିଁ ନାହିଁ, ପାର୍ଲର ଖର୍ଚ୍ଚ କେବେ ନାହିଁ।
ଜିରୋ ଖର୍ଚ୍ଚ।
ଜିରୋ ଖର୍ଚ୍ଚ।
ଗୁଡ୍। ତ ସେଥିପାଇଁ ତମେ ଏତେ ସୁନ୍ଦର ଦେଖାଯାଉଛ, ଏମିତି ଝଟକୁଛ।
Waxing ଆଚ୍ଛା, ହଉ।
ଓକେ, ମୋ ଟର୍ନ ସରିଲା।
ଦେନ୍ ମୋର first question, very funny and naughty kind of question. ସ୍ୱାମୀଙ୍କ ହ୍ୱାଟ୍ସଆପ୍ ଆଉ କଲ୍ ଲିଷ୍ଟ ଲୁଚିକି ଚେକ୍ କର କି?
ନୋ। କ'ଣ ପାଇଁ ତା ରିଜନ ବି କହୁଛି। ମୋର ଫୋନ ନା ସେ ଧରନ୍ତି ନା ତାଙ୍କ ଫୋନ ମୁଁ ଧରେ। ତ ଆମର ଯଦି ବି ମୋ ଫୋନ ସେମିତି ଧରିଦେଲେ, ଉଠେଇଦେଲେ, ଆରେ ରେ ତୋ ଫୋନ କହିକି ରଖିଦେବେ। ମୁଁ ତାଙ୍କ ଫୋନ ଦେଖେନି କି ସେ ମୋ ଫୋନ ଦେଖନ୍ତି ନାହିଁ। ଏମିତି ସେ ଯଦି ଦେଖେଇବେ ତାଙ୍କ ଆଡୁ, ଦେନ୍ ମୁଁ ଦେଖେ। ଅଦରୱାଇଜ ଆମର ସେତିକି ପ୍ରାଇଭେସି ଆମେ ମେଣ୍ଟେନ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତୁମ ପାଇଁ ସମ୍ପର୍କଠୁ ଅଧିକା ପଇସା ମ୍ୟାଟର କରେ କି? ବାह।
ରିଲେସନକୁ ଡେଫିନେଟଲି ମୁଁ ଅଧିକା ପ୍ରାୟୋରିଟି ଦେବି। ଆଉ ରିଲେସନ କ'ଣ, ମୋର ଆଉ ମୋ ହଜବ୍ୟାଣ୍ଡଙ୍କ ରିଲେସନକୁ ମୁଁ ବେଶୀ ପ୍ରାୟୋରିଟି ଦେବି। କ'ଣ ପାଇଁ ନା ସେ ମୋ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି ଏଇ ଲାଇନକୁ ଆସିବା ପାଇଁ। ଆଉ ସେଥିପାଇଁ ରିଲେସନ is relation, ପଇସା ତା ଆଗରେ କିଛି ବି ନୁହେଁ।
ଏକ୍ଜାକ୍ଟଲି। ଅନେକ ନିଜ ଲୋକ ବ୍ୟାଡ୍ ଟାଇମ୍ରେ ତୁମ ସାଥ ଛାଡ଼ିଛନ୍ତି କି? ଏକ୍ଜାକ୍ଟଲି।
ହଁ।
ୱାଇ?
ସେମିତି କିଛି ସିଚୁଏସନ୍ ହେଇଛି ଯେଉଁଥିରେ ସାଥ ଛାଡ଼ି ଦେଇଛନ୍ତି, ସେଥିପାଇଁ ମନ ବି ବହୁତ କଷ୍ଟ ହୁଏ। ବଟ୍ ଭାବେ କି ହଁ, ଠିକ୍ ଅଛି, ଆମକୁ ପୁଣି ଆଗକୁ ବଢ଼ିବାକୁ ପଡ଼ିବ। ସେମାନେ ଭାବୁଛନ୍ତି କି ମାନେ ସେ କ'ଣ ଭାବିକି ସାଥ ଛାଡ଼ି ଦେଇଛନ୍ତି, ମୁଁ ତ ଜାଣିନି, ବଟ୍ ସେମାନେ ଦିନେ ରିଅଲାଇଜ୍ କରିବେ।
କରିବେ।
ସେଇଟା ଭାବିକି
ନିଜେ ନିଜ ଜାଗାରେ ଠିକ୍ ରହିବାର ଅଛି।
ୟେସ୍।
ରିଏଲ ଲାଇଫରେ ବି କାହାର ଘର ଭାଙ୍ଗିବାକୁ ଷଡ଼ଯନ୍ତ୍ର କରିଛ କି?
ଆଗେ ବଡ଼ ଏଇଟା କଣ ପାଇଁ ନା ଟ୍ୱିଙ୍କଲ, you know କି ଏବେ ଯୋଉ କ୍ୟାରେକ୍ଟର କରୁଛି, ସମସ୍ତେ ମତେ ବହୁତ ହି ଖରାପ ଭାବୁଛନ୍ତି। ଆଉ ମୋ ହଜବେଣ୍ଡ କହୁଛନ୍ତି, ତୁ ତ ପୁରା ଗୋଟେ ଝଗଡ଼ାଲୁ ଆଉ ପୁରା କଳିଗୁଣୀଙ୍କ ପରିକା ଲାଗୁଛୁ, ଆଉ ତୁ ଘରେ ସେଥିପାଇଁ ଆସିକି ବେଶୀ କଳି କରୁଛୁ।
ଏଇଟା ଆକ୍ଚୁଆଲି କ୍ୟାରେକ୍ଟରକୁ ଜଷ୍ଟିସ୍ ଦିଆହଉଛି, not in real life. ସ୍ୱାମୀଙ୍କ ଠାରୁ ଏକ୍ସଟ୍ରା ପ୍ୟାମ୍ପରନେସ୍ ପାଇବାକୁ ଦେହ ଖରାପର ମିଛ ବାହାନା କରିଛ କି?
ନୋ।
ସରିଗଲା ଏବେ ରାଉଣ୍ଡ ଓଭର। ଆକ୍ଚୁଆଲି ଆମ ପାଖରେ ଡମସରାଜ ଅଛି ରାଉଣ୍ଡ।
ଓ।
ତ you can pick a chit.
Odia, ହଁ। ଚାରିଟା କ'ଣ ଲେଟର?
ୱାର୍ଡ।
ୱାର୍ଡ, ହଁ। ପାଗଳ।
ପାଗଳ କରିଛି ପାଉଁଜି ତୋର। ଓକେ, ଏବେ ତମ ଟର୍ନ।
ଏବେ ମୋର। ମୋ କୂଳନନ୍ଦନ, ତୁ ମୋ ଆଖିର ତାରାରେ।
ନାଇଁ, ଲାଷ୍ଟରେ ମୁଁ କହିଦଉଛି। ପୁଅ।
ପୁଅ ମୋର କଳା ଠାକୁର।
ନା, ପୁଅ ଭାଙ୍ଗିଦେଲା ସୁନା ସଂସାର।
ନେକ୍ସଟ, ନେକ୍ସଟ ତମର, ତମେ ଉଠେଇ ମତେ ଦେଖେଇବ।
ଓକେ, ହଁ। ହିନ୍ଦୀ। ଦିଲ।
ହୁଁ।
शाहरुख खान, दिल तो पागल है।
Yes.
Okay, ଏବେ ତମ ଟର୍ନ, ସରି। ଆଚ୍ଛା, ଓକେ, ହୁଁ ହୁଁ।
ମତେ ଦଉଛ? ହଁ, କଥା ଦେଲି ମାକୁ। ତମେ ମୋ ପାଇଁ।
ମୁଁ ପୁରା କହିଦଉଛି। ଏଇଟା last.
Can you be my friend?
ତମେ କହିପାରିବନି, ଫାଇନାଲି ମୁଁ କହିଦଉଛି।
କହିଦିଅ।
ଦେଲେ ଧରା କଥା ସର।
ଛେନା ଗୁଡ।
ଆଉ ମୁଁ କେମିତି କହିଥାନ୍ତି?
ଆଉ କଣ କହି ଆସିଲି, ଟାଇମ୍ ହେଇଗଲାଣି, ମତେ ପୁଣି ସୁଟ୍ରେ ବାହାରିବାର ଅଛି।
Sure.
ତାହେଲେ ଆମେ ଏବେ ଯିବା।
ବାହାରିବା।
ବଟ୍ ବହୁତ ଭଲ ଲାଗିଲା ତମ ସହିତ ଦେଖା ହେଲା।
ବହୁତ ହି ଭଲ ଲାଗିଲା, ମତେ ବି ବହୁତ ଭଲ ଲାଗିଲା। କଣ କି ଆମେ ଦି ଜଣ କଥା ହେଇକି ବି ଦେଖା ହେଇ ପାରୁନଥିଲେ, କେବେ ଯିବା, କେବେ କଣ meet କରିବା।
ଆଉ ଏତେ ଏଣ୍ଟରଟେନ, ମାନେ ଆମେ ଏତେ ନିଜେ ଏଣ୍ଟରଟେନ ହେଲେ।
ଥିଲା, ଆଉ ଆମେ ଦି ଜଣ କ୍ୱେଶ୍ଚିନ୍ ପଚରା ପଚରି ହେଇକି ବହୁତ enjoy କଲୁ।
ଆଉ ଏମାନେ ଗୋଟେ ଏମିତି ମାନେ ସରପ୍ରାଇଜ, ଆମ ଗୋଟେ ଏମିତି ଗୋଟେ ମିଟିଂ ରଖିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଆଉ ବହୁତ ହିଁ ବଢିଆ ଲାଗିଲା।
ଆମକୁ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ ଆମେ, ନା କଣ?
ହଁ।
ଓକେ, ପୁଣି କେତେବେଳେ ଦେଖା ହବ?
ଚାଲ ତାହେଲେ ଏବେ ଆମେ ବାହାରିବା। ପୁଣି ଦେଖା ହବ, ଆମେ ସୁଟିଂ ସେଟ୍ ଦେଖା ହବ।
ଓକେ।
ସେୟା ହିଁ ତ ହବ।
ଚାଲ।
ଚାଲ, ବାହାରିବା।
ବାଏ।